ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 4। ପିଲାମାନେ, ସେଇ ପାଠ 4ରେ ତୁମର କବିତାଟି କ'ଣ ରହିଛି ପିଲାମାନେ? ସନ୍ଧ୍ୟା। ଏଇ କବିତାଟିର ଆମେ ଆଜି ପିଲାମାନେ ଏହାର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ତାକୁ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ପଢ଼େଇବି ବା ସେଇ ବିଷୟ ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ଯେତେବେଳେ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ପ୍ରଶ୍ନ ଗୁଡ଼ିକର ଉତ୍ତର କବିତାରୁ ବାହାର କରି ଲେଖିବା। ତ ପିଲାମାନେ, 1 ନମ୍ବର କ ଦେଖ। ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ସୂର୍ଯ୍ୟଙ୍କର ଆଲୋକରେ ଦିନ ଚଳଚଞ୍ଚଳ ଏବଂ ଆଲୋକିତ ହୋଇଥାଏ, ତେଣୁ ତାକୁ ଦିନମଣି ବୋଲି କୁହାଯାଇଛି। ତାପରେ ପିଲାମାନେ, ଖ ନମ୍ବର ଦେଖ। ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ଅର୍ଥ କ'ଣ? ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ଅର୍ଥ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏ ଓ ତାପରେ ରାତି ଆସେ। ଚାରିଆଡ଼େ ଅନ୍ଧକାର ହୋଇଯାଏ, କଳା କଳା ଦେଖାଯାଏ। ତେଣୁ ରଜନୀ ରାଣୀ କଳା ବେଶ ଧରି ଆସିଥାଏ ବୋଲି କୁହାଯାଇଛି। ତାପରେ ପିଲାମାନେ, ତମର ଗ ନମ୍ବର ଦେଖ। ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଦିନସାରା କଠିନ ପରିଶ୍ରମ କରି ଚାଷୀ ହଳ କାମ କରେ। ସନ୍ଧ୍ୟା ଆସିଲେ କାମ ଶେଷରେ ସେ ବିଶ୍ରାମ କରିବାକୁ ଅବସର ପାଏ। ତେଣୁ ସେ ମହା ଆନନ୍ଦରେ ଗୀତ ଗାଇ ଗାଈ ଘରକୁ ଫେରିଯାଏ। ତ ପିଲାମାନେ, ତମର ଗ ନମ୍ବର ସରିଲା। ଏବେ ଆମେ ତଳକୁ ଦେଖିବା। ତାପରେ ତମର ଘ ନମ୍ବର ଦେଖ। ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ହେବ ଦେଖ। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରାଇ ଜଳସ୍ଥଳ ପର୍ବତ କାନନ। ଏହାକୁ ତମେ ଲେଖିଦେବ। ତାପରେ ୱ ନମ୍ବର ଦେଖ ପିଲାମାନେ। ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ରାତି ଆସିଲେ ଚାରିଆଡ଼େ ଅନ୍ଧକାର ହୋଇଯାଏ। ଦିନ ସାରା ପରିଶ୍ରମ କରି ଦିନ ଶେଷରେ ସମସ୍ତେ ନିଜ ନିଜର ଘରେ ବିଶ୍ରାମ କରନ୍ତି। ରାତିରେ ସମସ୍ତେ ନିଦରେ ଶୋଇଯାଆନ୍ତି। ତେଣୁ ରାତିରେ ଗହଳ ଚହଳ ଶୁଭେ ନାହିଁ। ତ ପିଲାମାନେ, ତମର 1 ନମ୍ବର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଆଗ ପଢ଼ିଦେବା। ଆସ କବିତାଟି ପଢ଼ିବା। କ ସ୍ତମ୍ଭରେ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି, ତାହାକୁ ଯୋଡ଼ି ଖାଲି ସ୍ଥାନରେ ଲେଖିବା। ତ ପିଲାମାନେ, ଏଠାରେ ତମେ ଯୋଡ଼ି ଏପଟ ସାଇଡ଼ରେ ତମେ ଲେଖିବ। ତ ପିଲାମାନେ ଦେଖ, କ ସ୍ତମ୍ଭର ଆକୁଳ। ଆକୁଳ ସହିତ ଖ ସ୍ତମ୍ଭରେ କେଉଁ ଶବ୍ଦ ସହିତ ସମ୍ପର୍କ ଅଛି ପିଲାମାନେ କହିଲ? ଅନ୍ତରେ। ଲେଖି ପିଲାମାନେ, ଆକୁଳ ଅନ୍ତରେ। ଏଟାକୁ ତମେ ଗାର ଟାଣିଦେବ ଏବଂ ଏଇ ଶବ୍ଦକୁ, ଆକୁଳ ଅନ୍ତରେ ଶବ୍ଦକୁ ନେଇକି ଏଠାରେ ତୁମେ ଲେଖିଦେବ। କ'ଣ ଲେଖିବ? ଆକୁଳ ଅନ୍ତରେ ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ତମେ ଦେଖ ଜେସା। ଜେସା ସହିତ କେଉଁ ଶବ୍ଦର ସମ୍ପର୍କ ଅଛି ପିଲାମାନେ କହିଲ? ବାସେ। ଜେସା ବାସେ, ଏଇ ଦୁଇଟି ଶବ୍ଦକୁ ନେଇ ତମେ ଏଠାରେ ଲେଖିଦେବ। ଜେସା ବାସେ ଲେଖିଦେଲ। ତାପରେ ଦେଖ ଧୂଳି। ଧୂଳି ସହିତ କେଉଁ ସମ୍ପର୍କ ଅଛି ପିଲାମାନେ? ଉଡ଼ାଇଣ। ଧୂଳି ଉଡ଼ାଇଣ, ଧୂଳି ସହିତ ଉଡ଼ାଇଣର ସମ୍ପର୍କ ଅଛି। ତାହେଲେ ଏଇ ଦୁଇଟି ଶବ୍ଦକୁ ତମେ ଏଠାରେ ଲେଖିଦେବ, ଧୂଳି ଉଡ଼ାଇଣ। ତାପରେ ଦେଖ ବାହୁଡ଼ଇ।
ବାହୁଡ଼େଇ ଶବ୍ଦ ସହିତ କେଉଁ ଶବ୍ଦର ସମ୍ପର୍କ ଅଛି ପିଲାମାନେ କହିଲ? ବାଉଡ଼ଇ ଘରେ, ବାଉଡ଼ଇ ଘରେ, ଏଇ ଦୁଇଟି ଶବ୍ଦକୁ ତମେ ଏଠାରେ ଲେଖିଦେବ। କ'ଣ ଲେଖିବ? ବାଉଡ଼ଇ ଘରେ ଲେଖିଦେଲ ପିଲାମାନେ। ତାପରେ ଦେଖ, ଘଟଇ। ଘଟେଇ ସହିତ କେଉଁ ଶବ୍ଦର ସମ୍ପର୍କ ଅଛି ପିଲାମାନେ? ଗଗନ। ପିଲାମାନେ, ଘଟଇ ଗଗନ, ଘଟେଇ ସହିତ ଗଗନକୁ ଯୋଗ କରିଦେବ। କଲା ପରେ ଘଟେଇ ଗଗନ ଏଇ ଦୁଇଟି ଶବ୍ଦକୁ ତମେ ଏଠାରେ ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ ଦେଖ, ମୁଦଇ। ମୁଦଇ ଶବ୍ଦ ସହିତ କେଉଁ ଶବ୍ଦର ସମ୍ପର୍କ ଅଛି? ମୁଦଇ ନୟନ। ତାହେଲେ ଏଇ ମୁଦଇ ସହିତ ନୟନକୁ ତମେ ଯୋଗ କରିଦେବ। ଯୋଗ କରିସାରିଲା ପରେ ତମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? ଲେଖିଦେଲ, କରିଦେଲ ନିଜ ନିଜ ବହିରେ, ଭଲ କଥା ପିଲାମାନେ। ତ ପିଲାମାନେ, ତମର 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଆଗ ପ୍ରଶ୍ନ ପଢ଼ିବା। ତଳେ କେତୋଟି ଶବ୍ଦ ଦିଆଯାଇଛି, ତା ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ିଗୁଡ଼ିକ ପୂରଣ କରିବା। ହେଲା କି ପିଲାମାନେ? ତଳେ କେତୋଟି ଶବ୍ଦ ଦିଆଯାଇଛି ପିଲାମାନେ, ତା ଆଗରେ ଏବଂ ପଛରେ କିଛି ଶବ୍ଦ ଲେଖାଯାଏ ନାହିଁ, ତମେ ତାକୁ କବିତାରୁ ଖୋଜି ଲେଖିବ। ତ ପିଲାମାନେ, ଏଠାରେ ଦେଖ, ମଝିରେ ଲେଖା ହେଇଛି କ'ଣ ଦେଖ, ଦିନମଣି। ତା ଆଗରୁ କ'ଣ ଲାଗିବ ଏବଂ ପଛରେ କ'ଣ ଲେଖିବ, ତମେ କବିତାରୁ ବାଛିକି ଲେଖିବ। ତାହେଲେ ପିଲାମାନେ କହିଲ, ଦିନମଣିର ପୂର୍ବରୁ କ'ଣ ଲେଖାଯିବ? କବିତାରୁ ଖୋଜି ଲେଖିଲେ କ'ଣ ହେବ? ଅସ୍ତ ହେଲେ। ଏଠାରେ ଲେଖିଦେବ, ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ। ଏଠାରେ ତୁମେ ଲେଖିଦେବ, ହେଲା ଦିନ ଶେଷ। ତାପରେ ଦେଖ, ଗୋରୁପଲ। ଗୋରୁପଲ ପୂର୍ବରୁ ତମେ କ'ଣ ଲେଖିବ ପିଲାମାନେ? ଯାଉଛନ୍ତି, ଯାଉଛନ୍ତି ଗୋରୁପଲ ଗଠରୁ ବାହୁଡ଼ି। ଏଠାରେ ତୁମେ ଲେଖିଦେବ ଗଠରୁ ବାହୁଡ଼ି। ଲେଖିଦେଲ ପିଲାମାନେ। ତାପରେ ଦେଖ, ଗୀତ ଗାଇ। ଗୀତ ଗାଇ ପୂର୍ବରୁ କେଉଁ ପଦ ଲାଗିବ ପିଲାମାନେ କହିଲ? ନାନା ରଙ୍ଗେ, ନାନା ରଙ୍ଗେ। ଏଠାରେ ତୁମେ ଲେଖିଦେବ, ନାନା ରଙ୍ଗେ ଗୀତ ଗାଇ ବାଉଡ଼ଇ ଘରେ। ଏଠାରେ ତୁମେ ଲେଖିଦେବ ବାହୁଡ଼ଇ ଘରେ। ତାପରେ ଦେଖ, ଜଳସ୍ଥଳ। ଜଳସ୍ଥଳ ପୂର୍ବରୁ ତୁମେ କ'ଣ ଲେଖିବ? ଆବରଇ ଜଳସ୍ଥଳ, ଆବରଇ ପର୍ବତ କାନନ। ଏଠାରେ ତୁମେ ଲେଖିଦେବ ପର୍ବତ କାନନ। ତାପରେ ଦେଖ, ଏ ଭୁବନେ। ଏ ଭୁବନେ ପୂର୍ବରୁ କେଉଁ ଶବ୍ଦ ଲାଗିବ ପିଲାମାନେ କହିଲ? ନାହିଁ ଆଉ, ନାହିଁ ଆଉ। ଏଠାରେ ତୁମେ ଲେଖିଦେବ ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଏଠାରେ ତୁମେ ଲେଖିଦେବ ଜୀବନ ଚହଳ। ହେଲା କି ପିଲାମାନେ? କରିଦେଲ, ବୁଝିପାରୁଛ ନା ନାହିଁ? ଅସ୍ତ ହେଲା ଦିନମଣି, ହେଲା ଦିନ ଶେଷ, ଯାଉଛନ୍ତି ଗୋରୁପଲ ଗଠରୁ ବାହୁଡ଼ି, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ, ଆବରଇ ଜଳସ୍ଥଳ ପର୍ବତ କାନନ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ତ ପିଲାମାନେ, 3 ନମ୍ବର କୋଶ୍ଚିନ୍ ଆନ୍ସର ସରିଗଲା ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ତୁମର 4 ନମ୍ବର ପିଲାମାନେ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିଦେବା। ଉଡ଼ାଇଣ ଦାଣ୍ଡେ। ଏଠାରେ ଉଡ଼ାଇଣର ଅର୍ଥ ଉଡ଼ାଇ। ଏଇଭଳି ଆଉ କିଛି ଶବ୍ଦ ଲେଖିବା, ଯେପରି ଦେଖ ପିଲାମାନେ, କରାହେଇଛି ଭସାଇଣ। ଭସାଇଣର ଭସାଇ। ସେହିପରି ଆଉ କ'ଣ ହେଇପାରିବ ପିଲାମାନେ କହିଲ? ନାଚଇଣ। ଏଠାରେ ତୁମେ ଲେଖିଦେବ ନାଚଇଣ। ନାଚଇଣର କ'ଣ ହେବ? ନାଚୋଇ। ଏଠାରେ ତୁମେ ଲେଖିଦେବ ନାଚୋଇ। ଆଉ କ'ଣ ହେଇପାରିବ ପିଲାମାନେ? ହସାଇଣ। ଲେଖିଦେବ ହସାଇଣ। ହସାଇଣ, ତାକୁ ଯଦି ସେଇଭଳି ଆମେ ଲେଖିବା କ'ଣ ହେବ? ହସାଇ। ଏଟା ତୁମେ ଲେଖିଦେବ ହସାଇ। ତାପରେ ଦେଖ, ତାପରେ ବସାଇଣ। ଏଟା ତୁମେ ଲେଖିଦେବ ବସାଇଣ। ତାହେଲେ ସେଇଭଳି ଆମେ ଯଦି ଲେଖିବା କ'ଣ ହେବ ପିଲାମାନେ? ବସାଇ। ଏଟା ତୁମେ ଲେଖିଦେବ ବସାଇ। ତାପରେ ଦେଖ ପିଲାମାନେ, ଖସାଇଣ। ଏଟା ତୁମେ ଲେଖିଦେବ ଖସାଇଣ। ଖସାଇଣ ଯଦି ଲେଖିବ ତାହେଲେ ଏପଟେ କ'ଣ ହେବ? ଖସାଇ। ଏପଟେ ତୁମେ ଲେଖିଦେବ ଖସାଇ। ପିଲାମାନେ, 4 ନମ୍ବର କରିଦେଲ। ଭସାଇଣରୁ ଭସାଇ, ନଚାଇଣରୁ ନଚାଇ, ହସାଇଣରୁ ହସାଇ, ବସାଇଣରୁ ବସାଇ, ଖସାଇଣରୁ ଖସାଇ। ତ ପିଲାମାନେ, 4 ନମ୍ବର ପ୍ରଶ୍ନ ଉତ୍ତର ତୁମର ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଅସ୍ତ ହେଲା ଦିନମଣି, ହେଲା ଦିନ ଶେଷ, ଏହି ପଦଟିର ଅର୍ଥ ବୁଝାଇଲା ଭଳି ଚିତ୍ରଟିଏ ଆଙ୍କିବ। କ'ଣ କରିବ ପିଲାମାନେ? ଏଇ ଧଳା ପେଜ ଯେଉଁ ଦିଆଯାଇଛି ପିଲାମାନେ, ଏଠାରେ ତୁମେ ଚିତ୍ର ଆଙ୍କିବ। କେଉଁ ଭଳି ଚିତ୍ର ଆଙ୍କିବ ଦେଖ ପିଲାମାନେ, ଆମେ କବିତାକୁ ଯିବା। ହେଲା କି ପିଲାମାନେ? ଏଇଭଳି ଚିତ୍ର ଆଙ୍କିବ ତୁମେ। ଦେଖ, ଏଇଭଳି ଚିତ୍ର। କେଉଁଭଳି ଚିତ୍ର ପିଲାମାନେ ଦେଖେଇ ଦେଉଛି ଦେଖ। ଏଇ ଯେଉଁ ଚିତ୍ର ନାହିଁ ପିଲାମାନେ, ସୂର୍ଯ୍ୟ ଅସ୍ତ ଯାଉଛି, ପାହାଡ଼ ପାଖରେ ନାଲି ରଙ୍ଗ ଆକାଶ ଦେଖାଯାଉଛି, ପକ୍ଷୀମାନେ ସବୁ ବାଉଡ଼ୁଛନ୍ତି। ହେଲା କି ପିଲାମାନେ? ଏହି ଟାଇପ୍ର ଠିକ୍ ଡିଟୋ ତମେ ସେଠାରେ ଅଙ୍କନ କରିବ ବହି ଦେଖିକିରି। ପିଲାମାନେ, କରିଦେବ? ବୁଝିପାରୁଛ ପିଲାମାନେ? ସୂର୍ଯ୍ୟ ଅସ୍ତ ଯିବାର ତମେ ଗୋଟେ ଚିତ୍ର ଅଙ୍କନ କରିବ ସେଠାରେ। ହେଲା କି? ପାହାଡ଼ ଥିବ, ଝରଣା ମଧ୍ୟ ରଖିଦେବ ଏବଂ ଆକାଶ ନୀଳବର୍ଣ୍ଣ ଦେଖାଯିବ, ସୂର୍ଯ୍ୟ ଅସ୍ତ ଯିବାର ପୁରା ଲାଲ ଦେଖାଯାଉଥିବ ଏବଂ ପକ୍ଷୀମାନେ ସବୁ ଘରକୁ ବାଉଡ଼ୁଥିବାର ତମେ ଚିତ୍ର କରିବ। ତ ଏଇଭଳି ଚିତ୍ର ଯେଉଁ ବହିରେ ଦିଆଯାଇଛି, ଯେଉଁଠି ମୁଁ ଚିହ୍ନ ମାରିଦେଇଛି ପିଲାମାନେ, ଏଇଭଳି ଚିତ୍ର ତୁମେ ଡିଟୋ ସେଠି କରିଦେବ। ହେଲା କି ପିଲାମାନେ? 5 ନମ୍ବର ବୁଝିପାରିଲ? କେଉଁ ଚିତ୍ର କରିବ ଜାଣିପାରିଲ ପିଲାମାନେ? ଏହାକୁ ନିଜ ସାଙ୍ଗର ବହି ଦେଖି ଦେଖି ନିଜେ କରିବାକୁ ଚେଷ୍ଟା କର, ଯାହାଦ୍ୱାରା ତୁମର ଚିତ୍ର ଅଙ୍କନ ଭଲ ହେବ। ତ ପିଲାମାନେ, 5 ନମ୍ବର ସରିଗଲା ପରେ ଏବେ ଆମେ 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ଦେଖ। ଆସ ମନରୁ କବିତାର ପଦ ପୂରଣ କରିବା। ଆସ ମନରୁ କବିତାର ପଦ ପୂରଣ କରିବା। ତ ପିଲାମାନେ, କ'ଣ ଦେଇଛି ଦେଖ। ପଶ୍ଚିମ ଆକାଶେ ଦେଖ ବୁଡ଼ାଇଣ ରବି, ପଶ୍ଚିମ ଆକାଶେ ଦେଖ ବୁଡ଼ାଇଣ ରବି। ତାହେଲେ ଏଠାରେ ତମେ କ'ଣ ଲେଖିବ? ଆହା କି ଡ୍ୟାସ୍। ଏ ଡ୍ୟାସ୍ ଜାଗାରେ ତମେ କ'ଣ ଲେଖିବ? ଆହା କି ସୁନ୍ଦର ଦିଶେ ଧରଣୀର ଛବି। ଏଠାରେ କ'ଣ ଲେଖିବ ପିଲାମାନେ? ସୁନ୍ଦର ଦିଶେ ଧରଣୀର, ସୁନ୍ଦର ଦିଶେ ଧରଣୀର ଛବି। ତାପରେ ଦେଖ, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ଡେସ୍। କ'ଣ ହବ ପିଲାମାନେ? ଗପ ଶୁଣେ କୁନି ବସି ଆଇ ବୁଢ଼ୀ ପାଶେ, କୁନି ବସି ଆଇ ବୁଢ଼ୀ ପାଶେ। ଏଟା ତମେ କ'ଣ ଲେଖିବ? କୁନି ବସି ଆଇ ବୁଢ଼ୀ, କୁନି ବସି ଆଇ ବୁଢ଼ୀ ପାଶେ। ହେଲା କି ପିଲାମାନେ? ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ କୁନି ବସି ଆଇ ବୁଢ଼ୀ ପାଶେ। ତ ପିଲାମାନେ, 6 ନମ୍ବର କରିଦେଲ, ବୁଝିପାରୁଛ ପିଲାମାନେ? Very good. ତ ପିଲାମାନେ, ତମର 6 ନମ୍ବର କୋଶ୍ଚିନ୍ ଆନ୍ସର ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। କ'ଣ କହୁଛି? ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ତ ପିଲାମାନେ, 7 ନମ୍ବର ଦେଖ ପିଲାମାନେ, ସୂର୍ଯ୍ୟ। ସୂର୍ଯ୍ୟର ଅର୍ଥ କ'ଣ ହେବ ପିଲାମାନେ? ଦିନମଣି। କବିତାରେ ସୂର୍ଯ୍ୟକୁ ଦିନମଣି ବୋଲି କୁହାଯାଇଛି। ହେଲା କି ପିଲାମାନେ? ତାପରେ ଦେଖ ରାତି। ରାତିକୁ କବିତାରେ କ'ଣ କୁହାଯାଇଛି ପିଲାମାନେ? ରଜନୀ। ଅର୍ଥ ହେଉଛି ରଜନୀ ବା ରଜନୀର ଅର୍ଥ ହେଉଛି ରାତି, ନା ନାହିଁ? ତାପରେ ଦେଖ ସଞ୍ଜ। ସଞ୍ଜର ଅର୍ଥ କ'ଣ ହେବ ପିଲାମାନେ? କବିତାରେ କ'ଣ ବ୍ୟବହାର କରାଯାଇଛି? ସନ୍ଧ୍ୟା। ଏଟା ତୁମେ ଲେଖିଦେବ ସନ୍ଧ୍ୟା। ତାପରେ ଦେଖ ଚଢ଼େଇ। ଚଢ଼େଇକୁ ସନ୍ଧ୍ୟା କବିତାରେ ତୁମର କ'ଣ ବ୍ୟବହାର କରାଯାଇଛି ପିଲାମାନେ? ତାର ଅର୍ଥ ହେଉଛି ପକ୍ଷୀ। ହେଲା କି ପିଲାମାନେ? ଚଢ଼େଇର ଅର୍ଥ ହେଉଛି ପକ୍ଷୀ। ହେଲା କି? ତାପରେ ଦେଖ ପାହାଡ଼। ସେଭଳି ପାହାଡ଼ର ସମାନ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ ହେବ? ପର୍ବତ। ଏଟା ତୁମେ ଲେଖିଦେବ ପର୍ବତ। ତାପରେ ଦେଖ ପାଣି। ପାଣିର ସେପରି ଅର୍ଥ ବୁଝାଉଥିବା କ'ଣ ହେବ? ଜଳ। ଏଟା ତୁମେ ଲେଖିଦେବ ଜଳ। ତାପରେ ଦେଖ ପୃଥିବୀ। ପୃଥିବୀକୁ ବୁଝାଉଥିବା ଅର୍ଥ, ସମାନ ଅର୍ଥ ବୁଝାଉଥିବା ତୁମେ ଏଠାରେ ଲେଖିବ। କ'ଣ ଲେଖିବ? ଭୁବନ। ହେଲା କି ପିଲାମାନେ? ଭୁବନ ଲେଖିଦେଲ। ତାପରେ ଦେଖ ବଣ। ବଣର ସେଇଭଳି ସମାନ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବ। କ'ଣ ଲେଖିବ? କାନନ। ଏଟା ତୁମେ ଲେଖିଦେବ କାନନ। ତାହେଲେ ପିଲାମାନେ କରିଦେଲ ସୂର୍ଯ୍ୟ ଦିନମଣି, ରାତି ରଜନୀ, ସଞ୍ଜ ସନ୍ଧ୍ୟା, ଚଢ଼େଇ ପକ୍ଷୀ, ପାହାଡ଼ ପର୍ବତ, ପାଣି ଜଳ, ପୃଥିବୀ ଭୁବନ, ବଣ କାନନ। ତ ପିଲାମାନେ, 7 ନମ୍ବର ତୁମର କୋଶ୍ଚିନ୍ ଆନ୍ସର ସରିଗଲା। ପିଲାମାନେ, କରିଦେଲ ନିଜ ନିଜ ବହିରେ ପିଲାମାନେ। ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ଟିକେ ପଢ଼ିଦେବା। ସନ୍ଧ୍ୟା ସମ୍ପର୍କରେ କିଛି ଲେଖାଯାଇଛି, ତାକୁ ଆମେ ପଢ଼ିଦେବା। ପିଲାମାନେ, 8 ନମ୍ବର ଦେଖ। ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପୂର୍ବ ଆକାଶରେ ଲୋହିତ ଦେଖାଯାଏ। ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଲୋକମାନେ ନିଦରୁ ଉଠନ୍ତି, ଚାଷୀ ବିଲକୁ ଯାଏ। ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି।
ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି। ଠାକୁରଙ୍କ ପାଖରେ ଦୀପ ଦିଆଯାଏ। ଚାରିଆଡ଼େ କୋଳାହଳ ଶୁଭାଯାଏ। ଆଉ କ'ଣ ଅଛି ଦେଖ। ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ତ ପିଲାମାନେ, ଏଠାରେ କ'ଣ କହିଛି ପ୍ରଶ୍ନ ଟିକେ ଆମେ ପଢ଼ିଦେବା। ଦେଖ, ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି। ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକୁ ବାଛି ଖାତାରେ ଲେଖିବା। ତ ଏଠି କିଛି କଥା ଲେଖାଯାଇଛି ପିଲାମାନେ, ସେ ଭିତରୁ ସନ୍ଧ୍ୟା କବିତା ସମ୍ପର୍କରେ ଥିବା କିଛି କଥା ତମେ ଏଠାରୁ ବାଛି ତମେ ଲେଖିବ। କ'ଣ ଲେଖିବ ତାହେଲେ? ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। ତମେ ଏଠାରେ ପିଲାମାନେ ଏଠାରେ ଏଇ ଉତ୍ତରଟି ଲେଖିଦେବ। କ'ଣ ଲେଖିବ ଦେଖ। ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ତ ପିଲାମାନେ, ଏହାକୁ 8 ନମ୍ବର ଉତ୍ତର ଲେଖିଦେବ। ତ ପିଲାମାନେ, ତୁମର 8 ନମ୍ବର ସରିଗଲା। ପିଲାମାନେ କରିଦେଲ, ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, ତୁମର 8 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 9 ନମ୍ବର ଦେଖିବା। ତ ପିଲାମାନେ, 9 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ କ'ଣ କହିଛି ଦେଖ। ପ୍ରଶ୍ନ ପଢ଼ିଦେବା। ନିଜ ଭାଷାରେ ତଳ ପଦଟି ଅର୍ଥ ଲେଖିବା। ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ତ ଏହି ପଦଟିକୁ ଆମେ ନିଜ ଅର୍ଥରେ ଲେଖିଲେ ପିଲାମାନେ କ'ଣ ଲେଖିବ ଦେଖ, ଉତ୍ତରଟି କ'ଣ ହେବ? ଦିବସ ଶେଷରେ ସନ୍ଧ୍ୟା ଆସିବାରୁ ଜଳ, ସ୍ଥଳ, ପର୍ବତ, ବଣ ସବୁଆଡ଼େ ଅନ୍ଧକାର ଘଟିଯାଇଛି। ଆକାଶରେ କୋଟି କୋଟି ତାରା ରତ୍ନ ଦୀପାବଳି ପରି ଜଳୁଛନ୍ତି। ମନ୍ଦିରରେ ଯେପରି ଦୀପାବଳି ଜଳି ଉଠେ, ସେହିପରି ଆକାଶରେ ତାରାମାନେ ଦୀପ ପରି ଜଳିବାର ଦେଖାଯାଆନ୍ତି। ତ ପିଲାମାନେ, 9 ନମ୍ବର ଉତ୍ତର ଏହାକୁ ତୁମେ ଲେଖିଦେବ। ତ ପିଲାମାନେ, ଏବେ ଆମେ 10 ନମ୍ବର ଦେଖିବା। ତ ପିଲାମାନେ, 10 ନମ୍ବର ଦେଖ। 10 ନମ୍ବର ପ୍ରଶ୍ନ କ'ଣ କହୁଛି? ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ, ଆସ ଲେଖିବା। ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ, ଆସ ଲେଖିବା। ତ ପିଲାମାନେ, ଆମେ ସନ୍ଧ୍ୟା ହେଲେ କ'ଣ କ'ଣ କରୁ, ତୁମେ ଏଠାରେ ଲେଖିବ। ତ ପିଲାମାନେ, ଆମେ କ'ଣ କରୁ, ଉତ୍ତରଟି କ'ଣ ହେବ? ସନ୍ଧ୍ୟା ହେଲେ ଆମେ ଘରକୁ ଫେରିଆସୁ। ଘରେ ବସି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ। ତାପରେ ନିଜର ପାଠପଢ଼ାରେ ମନ ଦେଇଥାଉ। ବେଳେବେଳେ ଅଜା କିମ୍ବା ଆଈଙ୍କ ଠାରୁ ଗପ ଶୁଣିଥାଉ। ଯଦି ଅଧିକ ଖେଳାଖେଳି କରିଥାଉ, ତେବେ ଟିକିଏ କ୍ଳାନ୍ତ ହୋଇ ବିଶ୍ରାମ କରିଥାଉ। ତ ପିଲାମାନେ, 10 ନମ୍ବର ଉତ୍ତର ଏହାକୁ ତୁମେ ଲେଖିଦେବ। ନହେଲେ ପିଲାମାନେ, ତମେ ସନ୍ଧ୍ୟା ସମୟରେ କ'ଣ କର ପିଲାମାନେ, ତମେ ମଧ୍ୟ ଏଠାରେ ଲେଖିଦେବ। ତ ମୁଁ କ'ଣ କରେ, ମୁଁ ଏଠାରେ ପିଲାମାନେ ତୁମକୁ କହିଦେଲି। ତମେ ସନ୍ଧ୍ୟାବେଳେ କ'ଣ କର ଏଠାରେ ଲେଖିବ। ତ ପିଲାମାନେ, 10 ନମ୍ବର ସରିଗଲା କୋଶ୍ଚିନ୍ ଆନ୍ସର୍। ତାପରେ ତୁମର ବିଷୟଟି ସରିଯାଇଛି ପିଲାମାନେ। ତାପରେ ତୁମର ଜନଙ୍କ ପ୍ରିୟ ସାଥୀ ଡିକ୍ ବିଷୟଟି ଆସିଯାଇଛି। ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ, ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ନିଜେ ଭଲ ଭାବରେ ବୁଝି ତାକୁ କରିପାରୁଥିବ ପିଲାମାନେ। ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.